Hey guys, welcome back to my channel. ତ କାଲି ଥିଲା ଗଣେଶ ପୂଜା, ତ ଆମେ ଯାଇଥିଲୁ ଗଣେଶଙ୍କର ମୂର୍ତ୍ତି ଆଣିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥିଲେ। ତ ଆମେ ସେଥିରୁ ଗୋଟେ ଛୋଟ ମୂର୍ତ୍ତିଟେ ଆଣିଥିଲୁ, ଯେହେତୁ ଘରେ ପୂଜା ହେବାର ଥିଲା। ତ ଏଇଠି ଦେଖିପାରୁଥିବେ, ଆମ ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ରାତିରେ। ତ ନେକ୍ସଟ ଦିନ ସକାଳୁ ଆମର ପୂଜା ସରିଗଲା। ଏଇଠି ଦେଖିପାରୁଥିବେ, ଆମର ପୂଜା ହେଇଯାଇଛି। ତାପରେ ପୂଜା ସାରିକି ମୁଁ ଯାଇଥିଲି ଟିକେ ଶନି ମନ୍ଦିର। ଆମ ଘର ପାଖରେ ଅଛି ଶନି ମନ୍ଦିର। ଆଉ ମନ୍ଦିରର ପରିବେଶଟା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ଘରେ ମୁଁ ଆସି ଖାଇଥିଲି ଦହିବରା ଆଉ ଘୁଗୁନି, ଯେଉଁଟାକି ଥିଲା ବିନା ପିଆଜ ରସୁଣରେ ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ମୁଁ ଯାଇଥିଲି ମାମୁଁ ଘରକୁ। ତ ମାମୁଁ ଘରେ ହେଉଥିଲା ହନୁମାନ ଚାଳିଶା। ଏଇଠି ଦେଖିପାରୁଥିବେ, ପୂଜା ହେଉଛି। ଆଉ ପୂଜା ସରିଲା ପରେ ଆମେ ଖାଇଥିଲୁ ପ୍ରସାଦ। ପ୍ରସାଦରେ ବହୁତ ଭଲ ଭଲ ଜିନିଷ ହେଇଥିଲା ଆଉ ଖାଇକି ବି ବହୁତ ବଢ଼ିଆ ଲାଗିଲା। ତ ତାପରେ ଆମେ ଯାଇଥିଲୁ ଆଳତି, ମାନେ ପୂର୍ଣ୍ଣାହୁତି ଦେବା ପାଇଁକା। ତ ମାଇଁ ମାମୁଁ ଏଇଠି ଦେଖିପାରୁଥିବେ, ପୂର୍ଣ୍ଣାହୁତି ଦେଉଛନ୍ତି। ଦେନ୍ ଆଳତି ହେଲା ଆଉ ଆଜିର ଦିନଟା ଏମିତି କିଛି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।